Hello friends, welcome to Mister Raul vlog. This is your Prabhudev Raul. ଆଜି ହେଉଛି ସାଙ୍ଗମାନେ ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ। ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯାଉଛୁ କାମାକ୍ଷାନଗର ଦଶହରା ଦେଖି। ଏ ବର୍ଷ କାମାକ୍ଷାନଗର ବହୁତ ଧୁମଧାମରେ ସଜା ହେଇଛି। କେମିତି କ'ଣ ସଜା ହେଇଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦଶହରା ଏନ୍ଜୟ କରିବା। ବର୍ତ୍ତମାନ ଆମେ କାମାକ୍ଷାରେ ପହଞ୍ଚି ଯାଇଛୁ। ଗାଡ଼ି ଗୁଡ଼ା ସବୁ ରଖିସାରିଲୁଣି। ଦେଖିପାରୁଥିବେ ଆପଣମାନେ କାମାକ୍ଷା ଲାଇଟିଂ କେଉଁ ଭଳିଆ ହେଇଛି। ଆମେ ଟିକେ ଆଗୁଆ ପଳେଇ ଯାଇଛୁ। ବର୍ତ୍ତମାନ ଲୋକମାନଙ୍କର ଭିଡ଼ ହେଇ ଚାଲିଛି, ଆପଣମାନେ ଦେଖିପାରୁଥିବେ ମୋ ପଛପଟ ସାଇଡ଼ରେ। ଗୋଟେ ମାଇକ୍ ଅଛି, ଟିକେ ଷ୍ଟାର୍ଟ କରିଦେଲେ ହେବ।
ଏଇଟା ହେଉଛି ତରୁଣ ବଜାର ଗେଟ୍। ଦେଖନ୍ତୁ କେତେ ଭିଡ଼ ଆଜି। ଆଜି ଲାଷ୍ଟ, ସେଥିପାଇଁ ବହୁତ ଭିଡ଼ ଅଛି।
ବର୍ତ୍ତମାନ ଦେଖି ଆପଣମାନେ ଦେଖିପାରୁଥିବେ ଏଇଟା ଜଗନ୍ନାଥ ବଜାର ମେଢ଼। ଦେଖିପାରୁଥିବେ ଆଗରେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ମୁଁ ତୁମକୁ ଏକରେ ଯାଇ ଦେଖାଉଛି। ଖେଳନାର ଏପଟେ ଷ୍ଟଲ୍ ପଡ଼ିଛି, ଆଗରେ ବି ଖେଳନାର, ସାମ୍ନାରେ ବି ଖେଳନାର ଷ୍ଟଲ୍ ପଡ଼ିଛି। ଖେଳନାର ଷ୍ଟଲ୍, ଷ୍ଟଡି। ଆକ୍ଚୁଆଲି ସୁଆରା ବହୁତ ଭଲ ହେଇଛି। ଦେଖୁଥିବେ ଲୋକମାନେ କିଣାକିଣି କରୁଛନ୍ତି। ବର୍ତ୍ତମାନ ଆମେ କଲେଜ ରୋଡ଼ରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା କଲେଜ ରୋଡ଼ ଦେଖିବା। ଦେଖ ସାରା ଲୋକ ହେଇଛନ୍ତି। ବହୁତ ସୁନ୍ଦର ଭାବେ ସଜାସଜି ହେଇଛି। ଏଟା ହେଉଛି କଲେଜ ରୋଡ଼ ମେଢ଼। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆପଣମାନେ ଏ ବର୍ଷ ଯୁଆଡ଼େ କାମାକ୍ଷା ଦେଖିବେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଲୋକମାନଙ୍କର ଭିଡ଼ ଟିକେ ଏନୁ କମିଯାଇଛି। ବର୍ଷା ଯେଉଁ ଟିକେ ପିମ୍ପି ପକେଇଦେଲା, ହେଇ ଟାଇମ୍ରେ ଲୋକମାନଙ୍କ ଭିଡ଼ କମିଯାଇଛି। ସେଇଠି ମୋ ଭାଇ ବ୍ଲଗ୍ ଭିଡ଼ିଓ କରୁଛି, ଦେଖିପାରୁଥିବେ। ଏଠି ଲୋକ କିଣୁଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ସୁନ୍ଦର ପ୍ଲେଟ୍, ଗ୍ଲାସ୍ ଭଳିଆ ଅଛି, କପ୍, ବହୁତ ସାରା ଟେଡି ବି ଅଛି। ଦେଖ ଛୁଆ କୋଳିଆ ଖୁସି ହେଉଛନ୍ତି ନେଇକିନା।
ବର୍ତ୍ତମାନ ଇଏ ହେଉଛି ମୁଣ୍ଡି ଦେଉଳି ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଦେଖିବା ଏଇଠି ପଛରେ କେତେ ସାରା ଲୋକ ଦେଖିବାକୁ ଯାଉଛନ୍ତି ଆଗକୁ ଆହୁରି। ବର୍ତ୍ତମାନ ଆମେ ମୁଣ୍ଡି ଦେଉଳି ମୂର୍ତ୍ତି ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିନେବା ମୂର୍ତ୍ତି। ଦେଖିପାରୁଥିବେ କୋଉଭଳିଆ ଭିଡ଼।
ବର୍ତ୍ତମାନ ଆମେ କାମାକ୍ଷା ମୁଣ୍ଡି ଦେଉଳି ମେଢ଼ଠାରେ ପହଞ୍ଚି ଯାଇଛୁ। କାମାକ୍ଷାର ସବୁଠୁ ବଡ଼ ମେଢ଼। ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ସଜା ହେଇଛି।
ସାମ୍ନାରେ ଆପଣମାନେ ଯେଉଁଟା ଦେଖିପାରୁଛନ୍ତି, ଏଇଟା ହେଉଛି ମୁଣ୍ଡି ଦେଉଳିର ଲାଷ୍ଟ ଗେଟ୍। ବହୁତ ସୁନ୍ଦର ଭାବରେ କରିଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ମହାବୀର ବଜାର ଗେଟ୍। ଦେଖିପାରୁଥିବେ ଆପଣମାନେ। ଏପଟେ ହେଉଛି କାମାକ୍ଷାନଗର ବସଷ୍ଟାଣ୍ଡ। ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ମହାବୀର ବଜାର ମେଢ଼, ଶିବ ପାର୍ବତୀ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋପବନ୍ଧୁ ବଜାରର ମେଢ଼। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଲକ୍ଷ୍ମୀ ବଜାରରେ। ଲକ୍ଷ୍ମୀ ବଜାର ଗେଟ୍ ଦେଖିପାରୁଥିବେ ଆପଣମାନେ। ଏଠି ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମୀ ବଜାର ମେଢ଼। ଆପଣମାନେ ଦେଖିପାରୁଥିବେ ମେନ୍ ରୋଡ଼ ଗେଟ୍। ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ସାରା ଲୋକ ଆସନ୍ତି ଦେଖିବା ପାଇଁ, ବହୁତ ଭିଡ଼ ମଧ୍ୟ ହେଇଛି।
ଆପଣମାନଙ୍କୁ ମୁଁ ଦେଖେଇବି, ଲେଫ୍ଟ ସାଇଡ଼୍ରେ ଅଛି କାମାକ୍ଷା ସବୁଠୁ ବଡ଼ ସପିଂ ମଲ୍, ଖେମକା ସପିଂ ମଲ୍। ଆପଣ ଦେଖିପାରୁଥିବେ। ଖେମକା ସପିଂ ମଲ୍ ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ଆପଣମାନେ ସାମ୍ନାରେ ଯେଉଁ ମେଢ଼ ଦେଖିପାରୁଥିବେ, ଇଏ ହେଉଛି ମେନ୍ ରୋଡ଼ ମେଢ଼। ଦେଖନ୍ତୁ, ଏପଟେ ଆହୁରି ବହୁତ ସାରା ମେଢ଼ ଅଛି, କିନ୍ତୁ ଆମେ ଯାଉନି ସିଆଡ଼େ ଆଉ, କାହିଁକିନା ଆମ ଗୋଡ଼ ବହୁତ କାଟିଲାଣି। ବହୁତ ବୁଲି ବୁଲିକା ଲୋକମାନେ ବି ଦେଖିକିନା ଫେରିଲେଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯେଉଁମାନେ ଆଇଥିଲୁ ସାଙ୍ଗ ହେଇକିନା, ମୋ ଭାଇ, ଆମ ଗାଁ ଛୁଆ, ସେମାନେ ସବୁ ଛିଡ଼ା ହେଇଛନ୍ତି ସାମ୍ନାରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ତୋରଣ ବଜାର ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ, ଲୋକମାନେ ଦଶହରା ଦେଖି ଫେରିଲେଣି। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ତୋରଣ ବଜାର ମେଢ଼। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତୋରଣ ବଜାର ମେଢ଼। ଏଇନକା ପୂଜା ହେଉଛି। ଏପଟେ ଦେଖିପାରୁଥିବେ ଲାଇଟ୍, ତୋରଣ ବଜାର ଲାଇଟିଂ ବି ବହୁତ ଭଲ ସୁନ୍ଦର ଭାବେ ଜଳୁଛି। ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି।